ଦଣ୍ଡ ମିଳୁ। ଏମିତି ରାସ୍ତାରେ ଗାଡ଼ି ମଦ ପିଇକି ଗାଡ଼ି ଚଲେଇଲେ କେତେ ନିରୀହ ଲୋକଙ୍କର ଜୀବନ ନଷ୍ଟ ହେଇଯିବ। ବୁଢ଼ା ବାପା ମା କେମିତି ରହିବେ? ମୁଁ କେମିତି ରହିବି? ଛୋଟ ଛୁଆଟେ କେମିତି ରହିବ? ଯାହା ପାଖରେ ପଇସା ଅଛି ଆଜିକାଲି ତା ହାତରେ ଆଇନ। ଏଫଆଇଆର ଦେଇ ଆକ୍ସିଡେଣ୍ଟ ହେଇଛି, ଯିଏ ବାଡ଼େଇଛି ତାକୁ ଦଣ୍ଡ ଦିଆଯାଉ। ଦାମୀ ଗାଡ଼ି, ବେଙ୍ଗଲ ଗାଡ଼ି ହେଲେ ମାନେ କ'ଣ, ତମେ ଯେତେ ବଡ଼ ଲୋକ ହେଲେ କ'ଣ ହବ? ଗୋଟେ ଦ୍ରୁତ ବେଗରେ ଗାଡ଼ି ଚଲେଇକିରି ସ୍ୱାମୀକି ଏମିତି ମାରିବ ମୋର? ଯେକୌଣସି ଲୋକ ବି ହଉ, ତାକୁ ପିଟିକି ଏମିତି ମାରିବ? ଶାଶୁ ଶ୍ୱଶୁର ଆଉ କେହି ନାହାନ୍ତି, ଗୋଟେ ପୁଅ ଗୋଟେ ଝିଅ। ବୁଢ଼ା ବାପା ମା, ଗୋଟାଏ ବୋଲି ପୁଅ, କ'ଣ ହଉଥିବ ତାଙ୍କ ଅବସ୍ଥା? କେହି କିଛି ନା, ଯାହା ହାତରେ ପଇସା ଆଇନ ତା ହାତରେ, ସରକାର ବି ତା ହାତରେ, କିଛି କରୁନାହାନ୍ତି। ଖାଲି ମିଡ଼ିଆ ବାଲା ବି ଆଉଛନ୍ତି, ଖାଲି ରେକର୍ଡ଼ିଂ କରି ନେଉଛନ୍ତି, କେହି କିଛି ବି କରିବାରେ ନାହିଁ। ଥାନାରେ ବସିଲୁ, ବସି ବସିକି ସକାଳୁ ଆସିଲୁ, କିଛି ନାହିଁ।